ସ୍ୱାଗତ କରୁଛି ମୁଁ ତାମସୀ। 26 ବର୍ଷର ଇତିହାସ ଦୋହରାଇବ କି ବଙ୍ଗୋପସାଗର? ଅକ୍ଟୋବରରେ ପୁଣି ବଢୁଛି ବାତ୍ୟା ଭୟ। ସେଇ ଅକ୍ଟୋବର, ସେଇ ଭୟ। ଅକ୍ଟୋବର ମାସ ଆସିଲା ମାତ୍ରକେ ମନରେ ବାତ୍ୟା ଭୟ ଆସିବା ଇଏ ସ୍ୱାଭାବିକ କଥା। 1999 ମସିହା ମହାବାତ୍ୟାକୁ ଏହାର ଭିତରେ 26 ବର୍ଷ ବିତିଗଲାଣି, କିନ୍ତୁ ଏମିତି କେଉଁ ଅକ୍ଟୋବର ମାସ ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେଭଳି କିଛି ଆଶଙ୍କା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ଚର୍ଚ୍ଚା ହେବା ଆରମ୍ଭ ହୋଇଯାଇଛି ଯେ ଆମେରିକାର ଜେଏଫସି ମଡେଲ ସେମିତି କିଛି ଆକଳନ କରୁଛି, ଯାହା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ଅର୍ଥାତ୍ ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ଇଏ ସମ୍ଭାବନା ରହିଛି। ଯଦିଓ ଏନେଇକି ଚିତ୍ର ଏବେ ପର୍ଯ୍ୟନ୍ତ କୌଣସି ଭାବରେ ସ୍ପଷ୍ଟ ଚିତ୍ର ଆସିପାରିନି, କିନ୍ତୁ ସମ୍ଭାବନାକୁ ଏଡ଼ାଇ ମଧ୍ୟ ଦିଆଯାଇ ପାରିବନି। ଆଉ 11 ଦିନ ପରେ ମହାବାତ୍ୟାକୁ ପୂରିବ 26 ବର୍ଷ। ତେବେ ବିତି ଯାଇଛି ସିନା ଦିନ, କିନ୍ତୁ ଅକ୍ଟୋବର ମାସ ଆସିଲେ ଇଏ ମନେ ପକେଇ ଦେଉଛି ସେଦିନର ଇଏ କ୍ଷତ ଚିହ୍ନକୁ। 26 ବର୍ଷ ତଳେ ଏଇ ଅକ୍ଟୋବର ମାସରେ ମହାବାତ୍ୟା ସହିତ ମୁହାଁମୁହିଁ ହୋଇଥିଲେ ଓଡ଼ିଶାବାସୀ ଏବଂ 1999 ମସିହା ଅକ୍ଟୋବର ମାସରେ ଦୁଇଟି ବାତ୍ୟାର ସାମ୍ନା କରିଥିଲା ଓଡ଼ିଶା। ଆଉ ଏବେ ପୁଣି ସେଇ ଅକ୍ଟୋବର ମାସରେ ସେଇ ଦୁଇଟି ବାତ୍ୟାର ଆଶଙ୍କା ଓଡ଼ିଶାବାସୀଙ୍କ ମନରେ ଇଏ ଛନକା ପଶାଇଛି। ଅକ୍ଟୋବର ଆସିଲେ ଆତଙ୍କିତ ହୁଏ ମନ ଏବଂ ଛାତିରେ ପଶେ ଛନକା। 1999 ମହାବାତ୍ୟାକୁ ଭୁଲିନି କି କେବେ ଭୁଲି ପାରିବନି ଓଡ଼ିଶା। ଯେବେ ଯେବେ ଅକ୍ଟୋବର ଆସେ, ମହାବାତ୍ୟାର ସେ ମହାତାଣ୍ଡବ କଥା ମନେ ପକାଇଦିଏ ଓଡ଼ିଶା। ଏବେ ଯେତେବେଳେ ସେଇ ଅକ୍ଟୋବର ମାସ ଚାଲିଛି, ବାତ୍ୟାର ଭୟ ତ ଘାରିବା ଇଏ ସ୍ୱାଭାବିକ, ମାତ୍ର ଏହାରି ଭିତରେ ମହାବାତ୍ୟାର ସେ ଲୋମାଟାଙ୍କୁର କଥା ବି ମନେ ପଡ଼ିଯାଉଛି। ଆଉ 11ଟା ଦିନ ପରେ ଓଡ଼ିଶାରେ ସବୁଠୁ ବଡ଼ ବିପର୍ଯ୍ୟୟ, ଓଡ଼ିଶା ପାଇଁ କଳା ଦିନ, କଳା ମାସ ଏବଂ କଳା ବର୍ଷ ନେଇକି ଆସିଥିବା ମହାବାତ୍ୟାକୁ ପୂରିବାକୁ ଯାଉଛି 26 ବର୍ଷ। ଆଉ ମାତ୍ର 11ଟା ଦିନ ବାକି ଅଛି। ତେବେ 1999ରୁ 2025, ଏଇ 26 ବର୍ଷ ଭିତରେ ଦିନ ସିନା ଯାଇଛି, କିନ୍ତୁ ଏବେ ବି ସେ ଚିହ୍ନ ରହିଛି। ଛାତିରୁ ଦରଜ ଯାଇନି। ସେଦିନର କାଳ ରାତିର କରୁଣ କାହାଣୀ ଏବେ ବି ମନେ ପଡ଼ିଗଲେ ଭୟଙ୍କର ରାତିର ବିକଟାଳ ରୂପ ଆଖି ସାମ୍ନାରେ ନାଚି ଯାଉଥାଏ। ଥରି ଉଠୁଛି ଛାତି ଏବଂ ଟାଙ୍କୁରି ଉଠୁଛି ଲୋମ। ତେବେ ଅକ୍ଟୋବରରେ ଦୁଇଟି ବାତ୍ୟା ଆକଳନ କରାଯାଇଛି। ଆମେରିକାର ଜିଏଫଏସ୍ ମଡେଲ ପକ୍ଷରୁ ବାତ୍ୟା ଆକଳନ କରାଯାଇଛି। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ଏ ସମ୍ଭାବନା ରହିଛି। ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ ଏବଂ ଆଉ ଗୋଟିଏ ବାତ୍ୟା ତାମିଲନାଡୁ ମୁହାଁ ସମ୍ଭାବନା ରହିଛି। 1999 ମହାବାତ୍ୟା ପରି ଶକ୍ତିଶାଳୀ ହେଉଥିବା ଇଏ ଆକଳନ କରିଛି ଆମେରିକାର ଜିଏଫଏସ୍ ମଡେଲ। ତେବେ ଓଡ଼ିଶା ମୁହାଁ ମଧ୍ୟ ହେଉଥିବାର ଆକଳନ କୁହାଯାଇଛି। ଯଦିଓ ଏନେଇକି ଚିତ୍ର ଏବେ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନି, କିନ୍ତୁ ଏ ସମ୍ଭାବନାକୁ ଏଡ଼ାଇ ମଧ୍ୟ ଦିଆଯାଇ ପାରିବନି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ଇଏ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା ଏବଂ ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠୁ ଶକ୍ତିଶାଳୀ ମହାବାତ୍ୟା ଭାବରେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଇଏ ମହାବାତ୍ୟା ଆଣିଥିଲା ମହାପ୍ରଳୟ। ତେବେ ଚଳିତ ଅକ୍ଟୋବରରେ ବାତ୍ୟା ଆସିବ କି ନାହିଁ ତାର ଚିତ୍ର ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଆଉ କିଛି ଦିନ ଭିତରେ ଇଏ ସ୍ପଷ୍ଟ ହେଇଯିବ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ବାୟୁମଣ୍ଡଳର 1.5 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 21 ଅକ୍ଟୋବର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଏ ସମ୍ଭାବନା ରହିଛି। ତେବେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗ ତା ସହିତ ପଶ୍ଚିମ ବଙ୍ଗୋପସାଗର ଉପରେ ଗୋଟିଏ ଅବପାତ ବା ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ହସ୍ତଗତ ହୋଇନି, କିନ୍ତୁ ଆଉ କିଛି ସମୟ ପରେ, ଆଉ କିଛି ଦିନ ଭିତରେ ଇଏ ସ୍ପଷ୍ଟ ସଂକେତ ଆସିଯିବ।